Good morning all of you. କେମିତି ଅଛନ୍ତି ସମସ୍ତେ, ନିଶ୍ଚୟ କମେଣ୍ଟସରେ ଜଣାଇବେ। ମୁଁ ଭଲ ଅଛି। ଆଉ ଭିଡ଼ିଓ ଆଜି ବହୁତ ଦିନ ପରେ ପୁଣି ଥରେ ଷ୍ଟାର୍ଟ କରୁଛି। ଆଜି କୁଆଡ଼େ ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ବାହାରିଛି, କୁଆଡ଼େ ଯାଉଛି ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ, ଜାଣିପାରିବେ ଭିଡ଼ିଓଟା। ଆଉ ଆଜି ଆମ ଘରେ ତ ବହୁତ ଗହଳି ବି ହେଇଛି। ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆଉ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ୁନଥିଲି ବୋଲି ସମସ୍ତେ କହୁଥିଲେ କି ଭିଡ଼ିଓ କ'ଣ ପାଇଁ ଆସୁନି। ଆଉ ଯେତେବେଳେ ପୂର୍ବରୁ ଭିଡ଼ିଓ ଦେଉଥିଲି, ସେତେବେଳେ ଦେଖୁଥିବେ। ଆଉ ଖୁସି ଖବରଟା ନିଶ୍ଚୟ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ। ଆଉ ଆମ ବେବି କଥା ତ ଜାଣିସାରିଥିବେ। ରିଭିଲ୍ ତ ମୁଁ ସେଥିରେ କରିଥିଲି ବେବି ସାୱାରର ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆଜି ଦେଖନ୍ତୁ ଭିଡ଼ିଓଟା, ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ। ଆଉ ଯେମିତି ଭଲ ପାଇବା ଦେଉଥିଲେ ଆଗରୁ, ସେମିତି ଠିକ୍ ଭଲ ପାଇବା ଦେବେ। ଆଗକୁ ଆଗକୁ ଦେଖନ୍ତୁ ଆଜି ଘରେ କ'ଣ କ'ଣ ସବୁ ହେଉଛି। ଆଉ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲା ପରେ ହିଁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର ବି କରିବେ। ଆଉ ଏବେ କିଛି ରିଭିଲ୍ କରୁନି, ଲାଷ୍ଟରେ ଆପଣମାନେ ଜାଣିପାରିବେ। ଏଇଠି ରିମା କରୁଛନ୍ତି ପନିର ତରକାରୀ। ଏଇଠି ରିମା ସବୁ ଛଣାଛଣି କରି ସବୁ ଥୋଇ ସାରିଲେଣି। ଆଉ ପୋଟଳ ଭଜା ଏଇଠି ମୁଁ ବସେଇ ଦେଇଛି। ସବୁ ଆମର ସରିଗଲାଣି ଆଇଟମ୍ସ। ଏଇଠି ବୋଉମାନେ ଅଛନ୍ତି, ସାନ ବୋଉ, ଏଇଠି ମଝିଆ ବୋଉ। ରିମାଙ୍କର ପୁରା ଝାଳ ଫାଳ ବୋଇଗଲାଣି ପ୍ରବଳ।
ତରକାରୀ।
ଝିଅ କାହା ପାଖରେ?
ତୋର ଇଏ ଆଣିବୁ ତ, ସିଝା ପାଣି ରିମା ଥଣ୍ଡା କରିଦେଇଛି।
ଯିବ ତ ସେ ଯୋଉ ତା ପେଟରେ କାଲି ପାଣି ଦେଇଦେବୁ, କିଛି ନାହିଁ, ତୁ ଥଣ୍ଡା ପାଣି ଟିକେ ଦେଇଦେବୁ।
ଥଣ୍ଡା ପାଣି କଣ, ତାଙ୍କର ଇଏ ପାଣି ନା, ଯୋଉ ଟାଙ୍କି ପାଣି, ଟାଙ୍କି ପାଣି ଥଣ୍ଡା ବା।
ଏଠି ନାନୀ, ଆମ ଭଣଜା ଆଉ ଏଠି ଡୁଗୁଲି ବସିକି ଖାଉଛନ୍ତି। ତ ଆଜି ଦେଖନ୍ତୁ ଆଇଟମ୍ସରେ ପନିର, ଭାତ, ପୋଟଳ ଛଣା ଆଉ ପୋଟଳ ଭଜା, ବାଇଗଣ ଛଣା, ସାଲାଡ଼, ପାମ୍ପଡ଼ ଏସବୁ ହେଇଛି। ତ ଏଠି ବସିକି ଭିତରେ ବାପା ଆଉ ରାଜୁ ବି ଖାଉଛନ୍ତି। ବାପା ଆସିଛନ୍ତି। ଆମର ଏବେ ପ୍ୟାକିଂ ଫ୍ୟାକିଂ ସବୁ ସରିଲା, ଆମେ ବାହାରିଲୁ, ଯାଉଛୁ। ଆକ୍ଚୁଆଲି ମୁଁ ଆଜି ଯାଉଛି ଆମ ଘରକୁ। ତ ଆମେ ଏବେ ରେଡ଼ି ହେଇସାରିଲୁଣି। ମୁଁ ଏବେ ଯାଉଛି ଆମ ଘରକୁ। ଆକ୍ଚୁଆଲି ହେଇଗଲାଣି ବହୁତ ଦିନ, ମାନେ ବହୁତ ମାସ ହେଇଗଲାଣି ମୁଁ ଆମ ଘରକୁ ଯାଇନଥିଲି। ତ ଏବେ ବେବି ହେଲା ପରେ ମୁଁ ଆମ ଘରକୁ ଯାଉଛି। ଆପଣମାନଙ୍କ ସହ ମୁଁ ବେବି ସହିତ ବି ବେବିର ରିଭିଲ୍ କରିବି ଫେସ୍। ତ ନେକ୍ସଟ ଦେଖୁଥାନ୍ତୁ ଆମେ କେମିତି ଯାଉଛୁ, କେଉଁ ଜାଗାକୁ ଯାଉଛୁ। ତାପରେ ପହଞ୍ଚିଲେ ଆପଣମାନଙ୍କ ସହ କଥା ହେବି, ବାଟରେ ବି କଥା ହେବି। ଚାଲନ୍ତୁ ଯିବା।
ଆମେ ତାଙ୍କର କହିକି ଆସିବୁ।
ଇଏ ବି ସବୁ ରେଡ଼ି ହେଇକି ବସି ପଡ଼ିଛନ୍ତି।
ଏ କଳାପତି।
ଟିକେ ଚଉରା ମାଟି ମାରିଦେ। ଚଉରା ମାଟି ମାରିଦେ। ହଁ।
ବାପା।
ଚପଲ।
ଖାଲି ଗରମ ହଉଛି, ବସି ଯାଇକି ସେ ଝାଳ ମରିଗଲା, ଏସି ବନ୍ଦ କରିଦବ। ଚାଲ।
ଚାଲ। ହଁ, ମାରି।
ସକାଳ କେତେବେଳେ କୋଉଟା ଗୋଟେ ପଣ୍ଡା ବାବୁ?
ସେମିତି ନାହିଁ। ରାସ୍ତାରେ ଗଲାବେଳକୁ ଆକ୍ଚୁଆଲି ଆମେ ଏବେ ଏଠି ଯାଉଛୁ କପିଳାସ ରୋଡ଼ରେ। କେତେ ସୁନ୍ଦର ଯାଉଛନ୍ତି କାଉଡ଼ିଆ ମାନେ ନେଇକିନା। ଏଇଟା ହେଉଛି ଲାଷ୍ଟ ସୋମବାର, ସେଥିପାଇଁ ପାଣି ଢାଳିବା ପାଇଁ ଯାଉଛନ୍ତି ଶିବ ଠାକୁରଙ୍କ ପାଖକୁ। ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ବହୁତ ସାରା କାଉଡ଼ିଆ ଯାଉଛନ୍ତି ଆଉ ବହୁତ ସୁନ୍ଦର ଭାବରେ ନେଇକି ଯାଉଛନ୍ତି।
ଏମିତି ସିଷ୍ଟମରେ ବି ପାଣି ଯାଏ।
ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେ ମାନେ ପୁରା ଲାଇନ୍ କରିକି ସେମାନେ ସମସ୍ତେ ନେଇକି ଯାଉଛନ୍ତି କାଉଡ଼ିଆ ମାନେ। ଦେଖିକି ବହୁତ ଖୁସି ଲାଗିଲା ବାଟରେ ଗଲାବେଳକୁ।
ଆଗକୁ ବି ବହୁତ ସାରା କାଉଡ଼ିଆ ମାନେ ଅଛନ୍ତି, ତ ମୁଁ ଦେଖେଇ ଯାଉଛି ଆପଣମାନଙ୍କୁ, ନିଶ୍ଚୟ ଦେଖୁଥାନ୍ତୁ।
10-12 କିଲୋ। ହେଇଯିବ।
ନାଇଁ।
ଗୋଟେ।
ଦିଅ, ମୋ ପଛ ଆଡ଼ୁ ଭିଡ଼ିଓଟା କର।
ଛିଡ଼ା ହେଇଥା, ଛିଡ଼ା ହେଇଥା, ଛିଡ଼ା ହେଇଥା, କିଛି କରିବନି। ଅଲଗା ଅଲଗା ଗୋଟେ ଗୋଟେ ଦଉନୁ, ଏତେ ଛାନିଆ କ'ଣ ପାଇଁ ହେଉଛି? ଅନା ଟିକେ ଏପଟେ। ନେ।
ଆମେ ଏବେ ରହିଛୁ ରାସ୍ତାରେ, କଫି ପିଉଛୁ। ଏଠି ରାଜୁ ବାପା ବି ପିଉଛନ୍ତି, ମୁଁ ବି ଟିକେ କଫି ପିଇ ଦେଉଛି ବାଟରେ। ଆଉ ଆପଣମାନେ, ଏଇଟା ହେଉଛି ଏଇ ରୋଡ଼ଟା ଆକ୍ଚୁଆଲି ପଡ଼ୁଛି ଆମେ ଯେଉଁ ଟାଙ୍ଗିରୁ ଭୁବନ ଯିବା ରାସ୍ତାରେ ପଡ଼ୁଛି। ଆପଣମାନେ ବି ଏଇ ଦୋକାନରେ ଟିକେ କଫି ଯାଇକି ପିଇବେ, ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଠି ନିଶ୍ଚୟ ଏ ବାଟରେ ଗଲାବେଳକୁ କପିଳାସ ରୋଡ଼ରେ ଏଇ କଫି ସେଣ୍ଟର ଆସିକି ନିଶ୍ଚୟ କଫି ପିଇବେ ଆଉ ଟ୍ରାଏ କଲେ ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଏଇଟା ହେଉଛି ସେଇ କଫି ସପ୍ଟା, ଦେଖିପାରୁଥିବେ। ଏଇଠି ହିଁ ମାନେ ବନାଉଛନ୍ତି ସେ ଭାଇନା ଆଉ ବହୁତ ହି ସୁନ୍ଦର କଫି ସହିତ ଟି ବି ବହୁତ ବଢ଼ିଆ ବନାଉଛନ୍ତି। ବହୁତ ଲୋକ, ବହୁତ ହି ଭିଡ଼ ହେଉଛନ୍ତି ଏଇ ଟାଇମ୍ରେ। ଆକ୍ଚୁଆଲି ଦିନ ବେଳଟା ବୋଲି ବେଶୀ ଲୋକ ନାହାନ୍ତି, ଠିକ୍ 4ଟା 5ଟା ବେଳକୁ ବହୁତ ଭିଡ଼ ହେଇଯିବ। ଦିଲଦାର କଫି ଆଣ୍ଡ ଟି ସପ୍, ଏଠି ନିଶ୍ଚୟ କପିଳାସ ରୋଡ଼ରେ ଗଲାବେଳକୁ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ।
ସାଇଡ୍ କରୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ସବୁ ଓହ୍ଲା ଓହ୍ଲି ହେଉଛି ଜିନିଷ। ତ ଆଜିର ତ ଆପଣମାନେ ଦେଖିଲେ, ଏବେ ତ ଘରେ ଆସି ପହଞ୍ଚିଗଲୁଣି। ଆଜିର ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଦେଖିକି ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ଜଣାଇଦେବେ। Thank you.